ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ଶୁଣିବାକୁ ମିଳୁଛି, ଆର୍ଟ୍ସର ରେଜଲ୍ଟ 5 ସେପ୍ଟେମ୍ବରକୁ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ କହିବି ଯେ ମୁଁ ସତରେ କ'ଣ 5 ସେପ୍ଟେମ୍ବରକୁ ମିଳିବ, କିଛି ଅଫିସିଆଲ୍ ନ୍ୟୁଜ୍ ଅଛି ନା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବହୁତ ସାରା ଭିଡ଼ିଓରେ କହିଛି ଯେ କାହିଁକି ଲେଟ୍ ହେଲା ଆର୍ଟ୍ସର ରେଜଲ୍ଟ। ସେଇ ସବୁ ବାରମ୍ବାର ସେ କଥା ରିପିଟ୍ କରିବା ମୋତେ ବି ଭଲ ଲାଗୁନି, ଆଉ ଆପଣମାନେ ବି ମୋତେ କମେଣ୍ଟରେ ବି କହୁଛନ୍ତି, କାହିଁ ବାରମ୍ବାର ସେଇ ସେମ୍ ଟପିକ୍ରେ ଭିଡ଼ିଓ କରୁଛ। ତ ଯେମିତିକି ଆପଣ ଜାଣିଛନ୍ତି, କାଉନସିଲ୍ ଅଫିସରେ ଟୁ ୱାର୍କରଙ୍କର ପଜିଟିଭ୍ ଆସିଥିଲା, ତ ସେଥିପାଇଁ ଗୋଟେ ୱିକ୍ ପାଇଁ ବନ୍ଦ ହେଇଯାଇଥିଲା ଆଉ କୁହାଯାଉଥିଲା ଯେ ସେପ୍ଟେମ୍ବରର ପ୍ରଥମ ୱିକ୍ରେ ହିଁ ବାହାରିଯିବ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ଏ କଥାଟା ଆଣିଲା ଇଣ୍ଡିଆନ୍ ଏକ୍ସପ୍ରେସ୍ ବୋଲି ଗୋଟେ ୱେବସାଇଟ୍ ଅଛି, ନ୍ୟୁଜ୍ ୱେବସାଇଟ୍ ଅଛି, ଫାଷ୍ଟ ତା ଦେହରେ ପବ୍ଲିଶ ହେଲା ଆଉ ତା ଦେହରେ କୁହାଯାଉଥିଲା ଯେ 5 ସେପ୍ଟେମ୍ବର ଭିତରେ ଆସିଯିବ, ମାନେ 5 ସେପ୍ଟେମ୍ବରରେ ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଯାଏ CHSE ତରଫରୁ ଅଫିସିଆଲ୍ ଡେଟ୍ କୌଣସି ଏବେ ଯାଏ ଡିକ୍ଲେୟାର ହେଇନି। ଏମିତିକି 5 ସେପ୍ଟେମ୍ବରରେ ଆସି ବି ପାରେ, ନ ବି ଆସିପାରେ। ହଁ, କିନ୍ତୁ ଏଇଟା 100% ସିଓର ଯେ ସେପ୍ଟେମ୍ବରର ପ୍ରଥମ ୱିକ୍ରେ ହିଁ ଆସିବ। ତ ଆସି ବି ପାରେ, 5 ମାନେ 5 ସେପ୍ଟେମ୍ବରରେ ଆସିପାରେ, ସେମିତି କିଛି କହିହେବନି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ CHSE ତରଫରୁ ଅଫିସିଆଲି କିଛି ବି ନ୍ୟୁଜ୍ ଆସିନାହିଁ। ବାସ୍ ଏତିକି ଆସିଛି ଅଫିସିଆଲି ଯେ ସେପ୍ଟେମ୍ବରର ପ୍ରଥମ ୱିକ୍ରେ ହିଁ ଆର୍ଟ୍ସର ରେଜଲ୍ଟ ପବ୍ଲିଶ ହେବ, କିନ୍ତୁ 5 ସେପ୍ଟେମ୍ବର ସେଠି କେଉଁଠି ବି ମେନସନ୍ କରାଯାଇ ନାହିଁ। ତ ମୁଁ ଏଇ କଥାଟା କାଲି ଗୋଟେ ଭିଡ଼ିଓରେ ବି କରିଥିଲି, ତ ମୋତେ ବହୁତ ସାରା ନେଗେଟିଭ୍ କମେଣ୍ଟ ଆଇଲା। ଆଉ ଦ୍ୱିତୀୟ କଥା, ମୁଁ ସେ ନେଗେଟିଭ୍ କମେଣ୍ଟର ରିପ୍ଲାଏ ବି ଦେଲି ଯେ ଭାଇ, ମୋତେ ଆକ୍ଚୁଆଲି ସିଏ ମୋତେ କିଛି ମେନସନ୍ କଲେନି, ସେ ଭାଷା କହିଲେ। ମୁଁ କିଛି କହିଲି, ଭାଇ, କାହିଁ ଭାଷା କହୁଛ ଭାଇ, ଆମକୁ ବି ଭାଷା କହି ଆସେ। ତ କହିଲି ଯେ ମୋତେ କଣ୍ଟେଣ୍ଟ ଯଦି ପସନ୍ଦ ଆସୁନି ତ ଦେଖନି, ଏମିତି କହିଲି। ତ ସେ ପୁଣି ଗାଳି ଦେବାକୁ ଲାଗିଲେ ଆଉ ମୁଁ କିଛି ଛାଡ଼ିଦେଲି, ଆଉ କିଛି କହିଲିନି। ତ ଭାଇ ଦେଖନ୍ତୁ, ଯଦି ମୁଁ ଫେକ୍ ଭିଡ଼ିଓ ବନେଇଥାନ୍ତି, କିଛି କରିଥାନ୍ତି, ତ ସେ ଭାଷାଟାକୁ ତ ସେ ଯେଉଁ ଗାଳି କମେଣ୍ଟ କଲେ, ମୁଁ ତାକୁ ଡିଲିଟ୍ ବି କରିଦେଇଥାନ୍ତି, କେହି ଜାଣିପାରିନଥାନ୍ତେ। ଆଉ ଆପଣ ବି ସେଇ ଭିଡ଼ିଓଟା ଏବେ ଯାଇ ଦେଖିବେ, ସେ ଗାଳିଟା ଏବେ ବି ସେଇଠି ଏକ୍ଜିଷ୍ଟ କରୁଛି। ତ ଯଦି ବି ମୋର କିଛି ଚୁତିଆ ବନାଇବାର କି କିଛି ଉଦ୍ଦେଶ୍ୟ ଥାନ୍ତା, ତ ଯିଏ ବି ମୋତେ ନେଗେଟିଭ୍ କମେଣ୍ଟ କରନ୍ତା, ମୁଁ ତ ତାକୁ ଡିଲିଟ୍ କରିଦିଅନ୍ତି। ତ ଦେଖନ୍ତୁ, ମୁଁ ଚୁତିଆ ବନଉନି, ସେଥିପାଇଁ ମୁଁ ସେସବୁ ଡିଲିଟ୍ କରୁନାହିଁ। ଆଉ ଗୋଟେ କଥା ମୁଁ ଗୋଟେ କଥା ମାନୁଛି ଯେ ମୁଁ ଟାଇଟେଲ୍ ଆଉ ଥମ୍ବନେଲ୍ରେ ଟିକେ ଏମିତି ଲେଖେ ଯେ ଲୋକ ଦେଖିବେ କି ଟିକେ କ୍ଲିକ୍ ବେଟ୍ ଟାଇପ୍ର କରେ। କିନ୍ତୁ ମୁଁ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ଟା ଭିଡ଼ିଓରେ ଦିଏ, ତା ଦେହରେ ମୁଁ କେବେ ବି ଫେକ୍ ଇନଫର୍ମେସନ୍ ଦିଏ ନାହିଁ। ମୁଁ ଯାହା ମୋର ଯାହା ବି କରିବାର ଥାଏ, ସେଗୁଡ଼ା ମୁଁ ଟାଇଟେଲ୍ରେ କରେ, କିନ୍ତୁ ମୁଁ ଭିଡ଼ିଓ ଭିତରେ ଯେଉଁ ଇନଫର୍ମେସନ୍ଟା ଦେଇଥାଏ, ସେଇଟା କେବେ ବି ରଙ୍ଗ ଦିଏନି। ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଯେତେବେଳେ ବି ଡିକ୍ଲେୟାର ହେବ ଆର୍ଟ୍ସ ରେଜଲ୍ଟର ଡେଟ୍, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଅପଡ଼େଟ୍ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.